କାର୍ତ୍ତିକ ପୂର୍ଣ୍ଣିମା ହିନ୍ଦୁ କ୍ୟାଲେଣ୍ଡରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟରୁ ଗୋଟିଏ। ଏହା ଅନେକ ଧାର୍ମିକ ଏବଂ ପୌରାଣିକ କାହାଣୀ ସହିତ ଜଡ଼ିତ, ଯେଉଁଥିରୁ ସବୁଠାରୁ ପ୍ରସିଦ୍ଧ ହେଉଛି ଭଗବାନ ଶିବ ଏବଂ ତାଙ୍କ ପୁତ୍ର କାର୍ତ୍ତିକେୟଙ୍କ କାହାଣୀ। ପୁରାଣ ଅନୁସାରେ, ଏକଦା ଦେବତାମାନେ ଅତ୍ୟନ୍ତ ଶକ୍ତିଶାଳୀ ରାକ୍ଷସ ତାରକାସୁରଙ୍କ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। କଠିନ ତପସ୍ୟା ବଳରେ ସେ ବ୍ରହ୍ମାଙ୍କଠାରୁ ଏକ ବର ପାଇଥିଲେ ଯେ ତାଙ୍କୁ କେବଳ ଭଗବାନ ଶିବଙ୍କ ପୁତ୍ର ଦ୍ୱାରା ହତ୍ୟା କରାଯାଇପାରିବ। ସେହି ସମୟରେ ଭଗବାନ ଶିବ ଗଭୀର ଧ୍ୟାନରେ ନିମଗ୍ନ ଥିଲେ ଏବଂ କୌଣସି ପ୍ରକାରର ସାଂସାରିକ ବିଷୟରୁ ଦୂରରେ ଥିଲେ। ଭଗବାନ ଶିବଙ୍କ ତପସ୍ୟା ଭଙ୍ଗ କରି ସମାଧାନ ଖୋଜିବା ପାଇଁ ଦେବତାମାନେ ଦେବୀ ପାର୍ବତୀଙ୍କୁ ପ୍ରାର୍ଥନା କରିଥିଲେ। ମାତା ପାର୍ବତୀ କଠୋର ତପସ୍ୟା କରି ଶିବଙ୍କ ହୃଦୟ ଜିତି ତାଙ୍କୁ ବିବାହ କରିଥିଲେ। ତାପରେ ତାଙ୍କ ପୁତ୍ର କାର୍ତ୍ତିକେୟ ଜନ୍ମ ହୋଇଥିଲେ, ଯାହାଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀ ସ୍ୱତନ୍ତ୍ର ଶକ୍ତି ଏବଂ ଦକ୍ଷତା ପ୍ରଦାନ କରିଥିଲେ। ଯେତେବେଳେ କାର୍ତ୍ତିକେୟ ବଡ଼ ହେଲେ, ସେ ତାରକାସୁରଙ୍କ ସହିତ ଏକ ଭୟଙ୍କର ଯୁଦ୍ଧ କରିଥିଲେ। ତାରକାସୁର ଦୀର୍ଘ ସମୟ ଧରି କାର୍ତ୍ତିକେୟଙ୍କ ଯୁଦ୍ଧ କୌଶଳ ଏବଂ ଶକ୍ତିକୁ ସହ୍ୟ କରିପାରିନଥିଲେ ଏବଂ ଶେଷରେ କାର୍ତ୍ତିକେୟ ତାଙ୍କୁ ହତ୍ୟା କରିଥିଲେ ଏବଂ ଦେବତା ତଥା ତିନି ଲୋକଙ୍କୁ ମୁକ୍ତ କରିଥିଲେ। ଏହି ଉପଲକ୍ଷେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ କାର୍ତ୍ତିକଙ୍କୁ ପୂଜା କରାଯାଏ। ଏହି ଦିନ ମନ୍ଦ ଉପରେ ଭଲର ଓ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁ ପୃଥିବୀକୁ ଏକ ବଡ଼ ବିପତ୍ତିରୁ ରକ୍ଷା କରିବା ପାଇଁ ମତ୍ସ୍ୟର ଅବତାର ନେଇଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କ ଭକ୍ତମାନେ ଉପବାସ ପାଳନ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଏହି ଦୀପଦାନ ଏବଂ ଗଙ୍ଗାର ପବିତ୍ର ଜଳରେ ସ୍ନାନ କରିବା ବିଶେଷ ମହତ୍ତ୍ୱ ରହିଛି। ଲୋକମାନେ ସେମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ସକାଳେ ପବିତ୍ର ନଦୀରେ ସ୍ନାନ କରନ୍ତି ଏବଂ ଦୀପ ଜଳାଇ ଭଗବାନଙ୍କୁ ଆଶୀର୍ବାଦ ଲୋଡ଼ିଥାନ୍ତି। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ ଓ ଭଜନ କୀର୍ତ୍ତନର ଆୟୋଜନ ମଧ୍ୟ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ପାପ ଉପରେ ପୁଣ୍ୟର ଜୟ, ପବିତ୍ରତା ଏବଂ ଧାର୍ମିକ ସମର୍ପଣର ପ୍ରତୀକ। ଏହି ଦିନର ପୌରାଣିକ କଥା ଆମକୁ ସାହସ, ଭକ୍ତି ଏବଂ ମନ୍ଦ ବିରୁଦ୍ଧରେ ସଂଘର୍ଷ ପାଇଁ ପ୍ରେରଣା ଦେଇଥାଏ। ଏହି ପର୍ବ ଆମକୁ ମନେ ପକାଇ ଦିଏ ଯେ ସତ୍ୟ ଏବଂ ଧାର୍ମିକତାରେ ସର୍ବଦା ବିଜୟ ହୋଇଥାଏ।